ଏବଂ ଆମ ଗହଣରେ
ଆଜ୍ଞା, ପରିଚୟ ରଖିବେ।
ଭକ୍ତ ଦାସିଆ ପୀଠ ଜଗନ୍ନାଥ ମନ୍ଦିରର ପୂଜକ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା।
ଡକ୍ଟର କୁମାର ମହାପାତ୍ର, ଯାହାଙ୍କର ପରିଚୟ ଦେବା ଧୃଷ୍ଟତା ହେବ, ଯାହାଙ୍କୁ ଆପଣମାନେ ସବୁ ସମୟରେ ଯିଏ ଆମ ସାଙ୍ଗରେ ଏଇ ପୀଠ ସାଙ୍ଗରେ ଲାଗି ରହିଥାନ୍ତି, ତାଙ୍କ କର୍ମମୟ ଜୀବନ ଭିତରେ ସବୁବେଳେ
ଆଜକୁ 15 ବର୍ଷ ଭାବେ ଜଗନ୍ନାଥଙ୍କର ପୂଜା ନୀତିକାନ୍ତିରେ ଦାସିଆ ଗଜାନନ ବେଶ ବି ଯଥାଶକ୍ତି କରିପାରିଛି। ଶ୍ରଦ୍ଧାଳୁ ଭକ୍ତମାନେ
କିଛି ସମୟ ପାଇଁ ଚିନ୍ତା କରନ୍ତି ଆଉ କେଉଁଭଳି ଏହାର ହେବ ସେ ବିଷୟରେ ଚିନ୍ତା କରନ୍ତି।
ବାଳକ ବେଶ, ଚାନ୍ଦୁଆ ନଗର ପଣା
ଯାହା ହଉ, ତା ସହିତ ଆମ ସହିତ ଆଜି ମଧ୍ୟ ଉପସ୍ଥିତ ରହିଛନ୍ତି ଏଇ ମଞ୍ଚରେ ଆଜି ଆମର ବସନ୍ତ କୁମାର ମିଶ୍ର ସାର୍,
ଭୋଗ,
ନୀତି କେତେଟାରେ ଆରମ୍ଭ ହୋଇଥିଲା?
ଯିଏ ଅଳ୍ପ ଦିନ ହେଲେ ମଧ୍ୟ ଆମ ସହିତ ଖୁବ୍ ଆକ୍ଟିଭ ଭାବରେ ଲାଗି ରହିଛନ୍ତି ଆଉ ଆଜି ସକାଳରୁ ମଧ୍ୟ ବହୁତ ଶୀଘ୍ର ଆସି ଏହି କାର୍ଯ୍ୟରେ ଆମକୁ ଧ୍ୟାନ କରିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ବହୁତ ଭକ୍ତମଣ୍ଡଳୀ ଆମର
ନୀତି 4:30 ଭିତରେ ଆରମ୍ଭ ହୋଇଥିଲା। ମହାପ୍ରଭୁଙ୍କର ପହଣ୍ଡି ହେଇଛି। ସକାଳ 6:30 ସୁଦ୍ଧା ମହାପ୍ରଭୁଙ୍କର ପହଣ୍ଡି ବିଜେ ଶେଷ ହୋଇଛି। ତାପରେ ମହାପ୍ରଭୁଙ୍କର
ପବିତ୍ର ଜ୍ୟେଷ୍ଠ ମାସ ସେଇ ପବିତ୍ର ସୁନା କୂଅର ତୀର୍ଥ ଜଳରେ ଅଭିଷିକ୍ତ ମନ୍ତ୍ରରେ ଯାହା
ଚନ୍ଦନ ସାମଲ ସାର୍, ଜଗନ୍ନାଥ ସାର୍, ସମସ୍ତେ ତଥା ଡକ୍ଟର ଚିତ୍ତରଞ୍ଜନ ମିଶ୍ର ସାର୍ଙ୍କୁ ଆସି
ମହାପ୍ରଭୁଙ୍କର ବଡ଼ ଭୋଗ
ମନ୍ତ୍ରିତ ହେଇଥିବ, ସେଇ ପବିତ୍ର ଜଳରେ ଆଜି ପ୍ରଭୁଙ୍କୁ ସ୍ନାନ କରାଯାଏ।
ସ୍ନାନ ପରେ ସେ ତାଙ୍କର କାର୍ଯ୍ୟସ୍ଥଳକୁ ଚାଲି ଯାଇଛନ୍ତି। ମାନଙ୍କୁ ଅନୁରୋଧ କରାଯାଉଛି, ଯିଏ ଯେଉଁଠାରେ ଅଛନ୍ତି ଏଇ
ମାଉସୀ, ନାଁ କ'ଣ?
ତେଣୁ ଏହି ସ୍ନାନ
ଘର?
ସଭା ସ୍ଥଳରେ ଆସି ଉପସ୍ଥିତ ହୁଅନ୍ତୁ।
ପୂର୍ଣ୍ଣିମା ଅବସରରେ ଆମେ ଆଜି
କେମିତି ଲାଗୁଛି
ଆମର
ଭକ୍ତ
ଜଗନ୍ନାଥଙ୍କ
ସଭା କାର୍ଯ୍ୟ ଅଳ୍ପ ସମୟ ପାଇଁ
ଦାସିଆଙ୍କର
କ'ଣ କହିବେ?
ଚାଲିବ ଏବଂ ଆଧ୍ୟାତ୍ମିକ ତ୍ରୈମାସିକ ପତ୍ରିକା ଯାହା ଆମର ଭାବକୁ ନିକଟ ପ୍ରତି 3 ମାସରେ ଥରେ ବାହାରେ, ତାର
ସ୍ମୃତିକୁ ନେଇକି ଆଧ୍ୟାତ୍ମିକ ପତ୍ରିକା ଭାବକୁ ନିକଟର ଉନ୍ମୋଚନ କରିବାକୁ ଯାଉଛୁ। ତେଣୁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ଅଶୋକ।
ଯାହାର ଅଭ୍ୟାସ
ସମସ୍ତ ଭକ୍ତମଣ୍ଡଳୀଙ୍କୁ ଅନୁରୋଧ କରାଯାଉଛି, ଯିଏ ଯେଉଁଠାରେ ଅଛନ୍ତି।
ସମସ୍ତେ ଖୋଲା ଭାବରେ ଆଳତି କରିବେ, ସେଇଟା ନେବେ ରେକର୍ଡ଼ିଂ କରି ବଢ଼ିଆ ହବ। ଓଳେଇ ଦେଇଛି। ଆଜ୍ଞା, ହଉ, ଠିକ ଅଛି।
ପଜ୍ କରିବି, ପଜ୍ କର।
ତାକୁ ଟିକେ ଓଳେଇ ଥିବ। ଓଳେଇ ଯଦି ଥିବ ଗୋଟେ ଭୋଗ ଲଗେଇବା, ଏଇ ଅନ୍ନ ଭୋଗ ଲଗେଇବା। ଅନ୍ନ ଭୋଗ ତ ଏଇନେ ଲାଗିବ।
ଓଳି ସିଆଡ଼ୁ ଆଣିବା।
ଓଳି ଥିବ ତ ଓଳିରେ ଲଗେଇବା।
ହଁ, ଓଳି ଆଣିକି ସିଆଡ଼ୁ ଆଣିବା।
ଭଲ।
ଏଇଠି ଖୋଲିକି ରଖିବା।
ହସ୍ତରୁ ଯେବେଟି ଛଡ଼ାଇ ତେବେ ତାହାଙ୍କୁ ଦେଇଦେବ, ଦେଇଦେବ, ନୋହିଲେ ଫେରସ୍ତ ଆଣିବ। କାଷ୍ଠ ପ୍ରତିମା ଦେହରୁ ହସ୍ତ